ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହି କରୁଥିବ। ମୁଇଁ ବି ଭଲ୍ ହି ଅଛେଁ। ଆରୁ ଆପଣମାନେ ଯଦି ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯଦି ମୋର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଅଛି। ଆର୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦେବେ। ଯଦି ଭଲ୍ ନାଇଁ ଲାଗ୍ବା, ଡିସଲାଇକ୍ କରିବେ। ହେଲେ ଏଣ୍ଡ ତକ୍ ଦେଖିବେ ଆର୍ ଲାଇକ୍ ଡିସଲାଇକ୍ କରିବେ। କେନ୍ଥିର୍ ଲାଗି କି ଭିଡ଼ିଓରେ ଭଲ୍ ଅଛି, ଖରାପ ଅଛି, ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାନବେ। ସେଥିର୍ ଲାଗି ଭିଡ଼ିଓକେ କଣ୍ଟିନ୍ୟୁ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ୍ ନାଇଁ ଲାଗ୍ବା ବେଲେ ବାଟୁ ଛାଡ଼ିଦେବେ ଆରୁ ଡିସଲାଇକ୍ ମାରି ଦେଇକରି ବି ପଲାବେ। ଆରୁ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓରେ କାଣା କମି ଅଛି, କାଣା ଖରାପି ଅଛି। କି ଭଲ୍ ନାଇଁ ଲାଗ୍ଲା ବେଲେ ବି କମେଣ୍ଟ କରିବେ, ଭଲ୍ ଲାଗଲେ ବି କମେଣ୍ଟ କରିବେ, ଜାଣା ହେଲେ ବି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟର ମୋତେ ବହୁତ ଅପେକ୍ଷା ଥିସି, ତ ସେଥିର୍ଲାଗି ଆପଣ ପ୍ଲିଜ୍ କମେଣ୍ଟ କରିଦେବେ। ତ ଚାଲନ୍, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ସୋ ଆଜି ବନୁଛି ଆମର ଘରେ କେଁ ତ ଜାଣିଛ? ଭାଜି, ବାଇଗଣ ଆରୁ କାଣା କହେସନ୍ ଏଟା, ଉଇଲ୍ ଶାଗ୍ ମିକ୍ସ ଆର୍ ଭାତ ଆର୍ ଦାଇଲ୍। ଆଜି ଫେର୍ ଦେବ ଆସ୍ବାକେ ଲେଟ୍ ହେବା କିନି, ମୁଇଁ 11:30 ବାଜିଲାକି ରାନ୍ଧୁଛେଁ। ଦେବ ଆଜି ଫୋନ୍ କରିଥିଲେ ଯେ ମତେ ଯିବାକେ ଟିକେ ଲେଟ୍ ହେବା ଆଜି, ବହୁତ ସାମାନ ବଚି ଯାଇଛି ବୋଲି। ତ ସେଥିର୍ଲାଗି କାଁ କରବ। ଏ ଧନ ମା, ନାନୁ ଖାଇବୁ? ଆଜା। ଭୂତୁ ମନ କରବାକି ବୁଲୁଥିସି, ତାହାକେ ଖାଏ Fair Lovely cream, lipstick, lip balm କାଣା ଦେଇକରି ଲଗେଇ ଦେଇଥିଲି। ଫେର୍ କେନ୍ତା ଦିଶଲା ନା ଆପଣମାନେ ଖା ଦେଖିବେ। ଯେତେବେଲେ ମୁଇଁ ମେକଅପ୍ କରସି ନି। ଆ ଆ ଆ, ନାନୁ ଦେବି ଆ। गोभी का फूल। ଦେଖ, गोभी का फूल। ଯଦି କି ନି ଦେବ ଯଦି ଆଗରୁ ବେପାର କରିଥିବେ ନି, ମତେ ଫୁଲକୋବି ଦେଇକରି ପ୍ରପୋଜ କରିଥିତି। ସେତେବେଲକେ ମତେ କାଁ ଫୁଲ ଦେଇଥିଲେ କି ଜାନି, କାଁ ଫୁଲ ବି ଦେଇଥିଲେ, ମୋର୍ ସୋର୍ ନାଇଁ ନା। ଫୁଲ ଦେଇଥିଲେ କି ନାଇଁ ଯେ ବି ମୋର୍ ସୋର୍ ନାଇଁ ନା ସେତେବେଳେ। ଯେ ମୋର୍ ବୋହୁ କାଁ ବୋଲବା? ହଁ, ପାପା ନେଇ ନା ପାପା। ଆଜା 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 ଆଜା, ନାନୁ ନାନୁ। କାଲିର ସେ ରାହାଲ ରାହାଲ ରାହାଡ଼ି କାଣା କହେସନ୍ ଯେ ବୁଆ, ରାହେଲ କହେସନ୍ ଆମେ ଫଲ୍ କାନ୍ଦୁଲ ଆଜି ଖାଉଛୁ। ସବୁ ଚୁରି ଆନଲାଟା। ଆରେ ହଁ, କେନ୍ତା ଦିଶୁଛେ ଦେଖ ମୁଡ଼ର ବେଲ୍। କେନ୍ତା ଦିଶୁଛି ଏଇଟା? ମୁଇଁ ପାଉଡର ଲଗେଇ ଦେଇଥିନି, ଲିପ୍ ବାମ୍ ଲଗେଇ ଦେଇଥିନି। କେନ୍ତା ଦିଶୁଛୁ ଧନ ମୋର୍ କୁଟୁ? ଆପଣମାନେ ଖାଇବେ କେଁ? ପଚାରି ବେଟା ଖାଏ ଖାଇବେ। ନାନୁ ଖାଇବ କାଁ ବଲ୍?
ନାନୁ ଖାବା କା?
ଖୁଆଇ ଦେ। ବହୁତ ଭଲ ଲାଗ୍ସି ନି। ମୁଇଁ ଯେବେ ଛୋଟ ଥିନି ନି, ଆମର୍ ସାଇଡ଼୍ ଘର୍, ଯଦି ଦେଖୁଛନ୍ ବୋଲେ ମାଫ କରିଦେବ ହେଁ। ସେ ଘର ଲୋକ ଆମର୍ ସାଇଡ଼୍ ବାଏର୍ ଯେନ୍ ଥିଲା କିନି, ତାଙ୍କର୍ ରେହେଲ୍ କରନ୍ ଏନ୍ତା। ତ ମୁଇଁ କିନି 12 ବଜେ ଚୁରେଇ ଯାଏଁ ସେଟା ଫିର୍ ଆମର୍ ବାଏର୍ ସାଇଡ଼୍ରୁ ଭିତରେ ହେଇକରି। ଆଉ ପେନ୍ ଘିଚା ବାଲ୍ଟି ରଖିଦେମି, ଉପରେ ଲବର ଡୋର୍କେ ରଖିଦେମି ଆଉ ନର୍ଦିନ ଭାଗି ଆସ୍ମି ଆର୍ ସିଝାମି ଆର୍ ଖାଇଦେମି। କେନ୍ତା କାମ୍ ମାନେ କରମି। ତା ଘରେ ଯଦି ଦେଖୁଛ ବେଲେ ମାଫ କରବ ହେଁ, ମୁଇଁ ଚୁରେଇ ଚୁରା ଖାଇ ଦେଇଥିନି ସେତେବେଲେ। ଏବେ ନେଇ ଯିବାର୍ ବୋଲେ ନାହିଁ ତ ଏବେ ବି ଚୁରେଇ ଯାଇତି। ଆପଣମାନେ ବି ଏନ୍ତା କାରନାମା କରସନ୍ କେଁ କହେବେ ମତେ କମେଣ୍ଟ କରିକି। କାର୍ ବାରିରୁ ଆମ୍, କାର୍ ବାରିରୁ ଡାଲିମ୍, କାର୍ ବାରିରୁ ସେରପେଟା, କାର୍ ବାରିନୁ ବୋରୋ, କାର୍ ବାରିନୁ ରେହେଲ୍। ଆପଣମାନେ ବି ଏନ୍ତା ଯଦି ଚୁରାସନ୍ ନାଇଁ ମତେ କମେଣ୍ଟ କରିବେ। ମୁଇଁ କାହାକେ ନି କହେ, ମୁଇଁ ତ କହିଦଉଛେଁ ଲୋକଟା ମାନେ ଚୁରେଇ ଯାଉଥିନି ବୋଲି। ପୁଡ଼େଇ ଦେଇଥିଲ? ଖେତନେ ପୁଡ଼େଇଥିଲ? ପୁଡ଼ାଟା ଭଲ ଲାଗ୍ସି କେଁ?
ବନେ ନି ଲାଗେ ହେଟା, ମୁହଁ କଲା ହେଇଯାଏସି। ଟୁଣ୍ କଲା ହେଇଯାଏସି। ଖୋ ଆସିନି ପାରୁ ପାରୁ ପହଲା ମାନେ ଘରକେ ପାହାନି ମାଡ଼ି ପାରବାର୍, ତାହେଲେ ପଇସା ଆଗେ ଗନ।
ସାଇଜ୍ କରିଛି।
ମତେ ଦେଲେ ମୁଇଁ ସାଇଜ୍ କରିଦେତି।
ତମକେ କାଇଁ ପସନ୍ଦ ମିଲେ ସେ ସାଇଜ୍ କଲେ।
ଏ ରେ, ନାଇଁ କହନା, ଗୁଟେ ଅଧେ ଉନା ହେଇଯିବା ବୋଲି ତମର ଲୋଭ ମୁଇଁ ନାଇଁ ଜାନେ କି?
ଉନା ହେଲେ ବି କେନ୍ ବାହାର ଲୋକ ନେବା କେଁ, ନିଜର ଲୋକ ତ।
ହଁ, ଦିଅ, ମୁଇଁ ସାଇଜ୍ କରିଦଉଛେ। ଦିଅ ମତେ, ଦିଅ ଦିଅ ଦିଅ।
ବସ ବସ।
କେତେ ଲୋଭିଟା ଦେଖନୁ, ପଇସା ମତେ ଦିଅନ୍ ନାଇଁ ମାତର ଫିର୍ ବି।
ତାର ମୁହଁକେ ଦେଖ କରି ଗଲି ଯେ।
ଓ ଦେଖ, ଉଠୁଛି କେନ୍ତା। ସେ କୁକୁରେ ନି ପାରି ପାରି ପହଲା କାନ୍ଦସି। ପଇସା ଗୋଟେ ଦେମି କା, ଦୁକାନ ଯିବୁ। ଦେଖ, ସେ ଯଦି ଶୁଇକରି ଉଠବା ବେଲେ ବି ତାର୍ ବାଏଲ୍ ସିଂ କଟା ବାଗି ଟେକି ଟେକି ହେଇଥିସି। ଛୋଟ ଛୋଟ କରି ଯଦି କାଟା ହେଇଥିତା ବେଲେ କିନି ନାଇଁ ହେତା। ତ ତାର୍ ବାଏଲ୍ ତ ଡେଙ୍ଗ ଡେଙ୍ଗ ଅଛି, ଅଟେ ନି ପଡ଼ବାର୍ ଲେକିନ୍ ବଲା ତ। ଦେଖ, ମୁହଁ ଟିକେ ଦେଖ ଖାଏ। ଆଇ କୁକୁରି ନି ପାରବାର୍, ସେ କାନ୍ଦୁଛି। ଏ ମାରି, ଇ ବାଏଲ୍ ଲାଗି ସବୁବେଲେ ଟେକିଥିସି ବାଏଲ୍ ବୋଲିକରି ଆପଣମାନେ ବହୁତ ଟିକେ କମ୍ପ୍ଲେନ୍ କରସନ୍। ତ ସେ ଉପରେ ଟିକେ ପରେ କଥା ହେମା। କାଣା ସବୁ ଏକ୍ସକ୍ୟୁଜ୍ ଅଛି, ସବୁ କିଛି ମୁଇଁ କ୍ଲିୟର୍ କରିଦେମି। ତ ଟିକେ ପରେ କଥା ହଉଛେ। ତ ପଇସା ଗୋଟେ ଧର, ଇଆଡ଼େ ଧର। ଧର। ଏବେ ଟିକେ ହସି ଦେ, ଖୁସ୍ ହେଇଯା। ଟିକେ ହସି ଦେ, ପଇସା ମିଲିଗଲା ବୋଲି। ପଇସା ମିଲିଗଲା ଇଏ। ଚାଲ, ଭାତ ଭୁତା ଦେସି, ତାପରେ ମୁଇଁ କଥା ହଉଛେ। ଓ ପାପା ଆସିଲେ ନା, ଚାଲ। ଏ ବୁଆରେ, ଏ ବୁଆରେ, ଏ ବୁଆରେ, ଏ ବୁଆ, ଇ ଭୁରକୁଟି ଦେଖ, ଶୋଇକରି ଉଠିଲା ପରେ ଇ ଭୁରକୁଟି। ଇ ବୁଆ, ଏ ବୁଆ, ଆପାଇ ପାଇଆ ଉଠ, ହମ୍ କରା। ଆ ଆ ଇବ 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 ଇବ। କେତେ ଗେଲିଟା ଗୁଟେ ରେ, କେତେ ଗେଲିଟା ଗୁଟେ। ସବୁ ଲୋକ ତ ଭୂତ ବାଗି ଦିଶୁ ବୋଲସନ୍, ବାଇରି ବାଗି। ତ ତମେ ଯେତେ ଥର କୁରି ଦେସି, ସେଥର ବାଇରି ବାଗି ବନସୁ। ଦିନକେ ଦୁଇଥର ଚେପନା ହଜାସି। ଆର୍ ଲେଭେନଟି ତ ଯେତେ ମଟେ ଥିଲା କିନି ସବୁ ହଜେଇ ଦେଇ ସାରିଲାନ। କାଁ କର୍ମା କହ? ଫିର୍ ବି ଆପଣମାନଙ୍କର କମ୍ପ୍ଲେନ୍ ନାଇଁ ସରୁଛି। ଏଟାକେ ନେଇକରି ବେଶୀ କମ୍ପ୍ଲେନ୍ ଆଏସି। ଟିକେ ପରେ କଥା ହଉଛେ, ରୁହ। So I am back, friends. ଆରୁ ମୋର୍ ସବୁ କାମ ସରିଗଲା ନା, ଆରୁ ମୁଇଁ ଏବେ ଆରାମସେ ଆପଣମାନଙ୍କ ସାଙ୍ଗେ 2-4 ମିନିଟ୍ କଥା ହେମି। ଆର୍ ଯେନ୍ ଯେନ୍ ମାନକେ ମୋର୍ କଥା ବୋର୍ ଲାଗ୍ସି, ସେଇନୁ ହିଁ ପଲେଇଛନ୍। କାଏଁଥିର୍ ଲାଗି କି ମୁଇଁ ଏବେ ବସ୍ କଥା ହିଁ ହେମି, ଯେନ୍ଟାକି ମୋର୍ ଛୁଆ ପିଲା ଉପରେ। ଆର୍ ଆଜିଠାରୁ ମୁଇଁ ଷ୍ଟପ୍ କରିଦେମି ଯେ ମୁଇଁ ଏକ୍ସକ୍ୟୁଜ୍ କିଛି ନାଇଁ ଦିଏଁ, ଆରୁ ମୁଇଁ କିଛି ବି ନାଇଁ କହି ଉପରେ। କାରଣ ଯାହାକେ ଯେନ୍ଟା ବୁଝବାର୍ ଥିସି ସେ ସେଟା ହିଁ ବୁଝସି, ଯାହାକେ ଯେନ୍ଟା ଦେଖବାର୍ ଥିସି ସେ ସେଟା ହିଁ ଦେଖ୍ସି, ଯାହାକେ ଯେନ୍ଟା କହେବାର୍ ଥିସି ସେ ସେଟା ହିଁ କହେସି। ତ ସେଥିର୍ଲାଗି ମୁଇଁ ସଫାଇ ଦେବାର୍ ମତେ ଜରୁରତ୍ ନାଇଁ ନା। ମୁଇଁ ଭଲ୍ କରି ଜାନିଛେଁ ମୁଇଁ କେନ୍ତା ମା' ଏ ଯେ, ଆର୍ ମତେ କାହାର୍ ସାଙ୍ଗେ କମ୍ପେୟାର୍ ବି କରବାର୍ ନାଇଁ ନା। ସମସ୍ତେ ନାଇଁ, ଗୁଟେ ଜଣେ ଏନ୍ତା ସବୁବେଲେ ଖାଲି ମୋର୍ ମେକଅପ୍ରେ ନେଇକରି କ୍ୱେଶ୍ଚିନ୍ କରସନ୍ ଯେ ତୁଇ ମେକଅପ୍ କରୁଛୁ, ତୁଇ ତୋର୍ ଛୁଆ ପିଲାକେ ନାଇଁ ମେକଅପ୍ କରବାର୍, ତୋର୍ ଛୁଆ ପିଲାକେ ନାଇଁ ଯତ୍ନବାର୍, ତୋର୍ ପିଲା ଛୁଆକେ ନାଇଁ ସଜାବାର୍, ତୁଇ ଖାଲି ସଜେଇ ହଉତ, ତୁଇ ଖାଲି ଚାଖି ହଉତ, ଏନ୍ତା ଏନ୍ତା କମେଣ୍ଟ କରସନ୍। ତ ସେ ଉପରେ ମୁଇଁ ଆଜି ଦୁଇ ଚାରି ପଦ କଥା ହେମି। ଯଦି ଆପଣମାନଙ୍କୁ ବୋର୍ ଲାଗୁଛି ବୋଲେ ପଲେଇ ଯାନ୍। Thank you ଏତେ ଟାଇମ୍ ତକ୍ ବି ଦେଖିଲେ ଯେ। ଆରୁ ଯିବାର ଆଗରୁ ଲାଇକ୍, ଡିସଲାଇକ୍, କମେଣ୍ଟ ମାରି ଦେଇକରି ଯିବେ। ତ ମୁଇଁ ଇ ଉପରେ ଆଜି ଏଣ୍ଡ, ମାନେ ଲାଷ୍ଟ ଟାଇମ୍ ହିଁ କଥା ହଉଛେଁ, କାରଣ ମୁଇଁ ଆର୍ ଇ ଉପରେ କେବେ ବି କଥା ନାଇଁ ହୁଏ ଆର୍ କେବେ ବି ସଫାଇ ବି ନାଇଁ ଦିଏଁ। ମୋର୍ ଅଂଶିକା ଉପରେ ବେଶୀ କରି ବେଲେ ତାର୍ ବାଏଲ୍ ଟିକେ ଝାପୁଡ଼ ଝାପୁଡ଼ ଅଛି କିନି, ଆରୁ ସେ ସବୁବେଲେ ତାର୍ ଶିଙ୍ଗ କଟା ବାଗି ଟେକି ଥିସି ତାର୍ ମୁଡ଼ର୍ ବାଏଲ୍। ତ ସେଥିର୍ଲାଗି ସମସ୍ତେ କମେଣ୍ଟ କରସନ୍, ଦିଦି ଘାଏ ସକଲହ, ଦିଦି ଘାଏ ହେଟା କୁରି ରାପିଦେବ, ଦିଦି ଘାଏ ଏନ୍ତା କରିଦେବ, ଦିଦି ଘାଏ ଯତ୍ନ ନେଇଦେବ। ଭଲ୍ କରି ବି କହେସନ୍, କେତେ ଲୋକ୍ ଖରାପ୍ କରି କହେସନ୍, ଯେନ୍ଟାକି ମୁଇଁ ଆଗରୁ କହିଦେଲି ନା, ଏବେ ଭଲ୍ କରି କହେବାଟା କହୁଛେଁ। ତ ଭଲ୍ କରି ବି କହେସନ୍, ଦିଦି ଭଲ୍ କରି ରଖ୍ବ, ଯତ୍ନ କରି ରଖ୍ବ ବୋଲିକରି। ଦିନ୍କେ ଦୁଇ ସାର୍ ଚେପନା, ଦୁଇ ସାର୍, ସକାଲେ ଗୁଟେ ସାର୍ ଗାଧି କରି ଆସିଲା ପରେ କୁରି ଦେସି, ସେଟା ଗୁଟେ ସାର୍ ହଜେଇ କରି ଆସ୍ବା, ଫେର୍ ଏତ୍କି ବେଲେ ଗୁଟେ ସାର୍। ଆରୁ ଜଷ୍ଟ ଟିକେ ଆଗରୁ ଫେର୍ କୁରି ଦେଇଥିଲି, ଫେର୍ ତାର୍ ମୁଡ଼ର୍ ବାଏଲ୍ ଟେକି ହେଲାନ। ତ ମୁଇଁ ଗୁଟେ ଲୋକ୍ ଯତ୍ନାଲେ କି ନାଇଁ ଯତ୍ନାଲେ, ତାର୍ ବଡ଼ମା, ମୁଇଁ, ତାର୍ ଦିଦି, ତାର୍ ସାନମା, ଚାର୍ ଜଣ୍ ହେଇକରି ତାର୍ ମୁଡ଼ର୍ ବାଏଲ୍କେ ଯତ୍ନେ ଦେଖୁଛୁଁ, ଫିର୍ ବି ସେଟା ସିଙ୍କଟା ବାଇକ୍ ଟେକି ଥିସି। ଆର୍ ସବୁବେଲେ ଆପଣମାନେ କମେଣ୍ଟ କରସନ୍ ଯେ ଦିଦି ହେଟା କାହେ ଯତ୍ନା ତ କି ନାଇଁ, ହେଟାର୍ ମୁଡ଼ର୍ ବାଏଲ୍ କାହେ ଯତ୍ନା ତ କି ନାଇଁ ବୋଇଲେ ସେ ତାର୍ ମୁଡ଼ର୍ ବାଏଲ୍ ଯେନ୍ ଝାପୁଡ଼ ଝାପୁଡ଼ ବାଇକ୍ ଅଛି କି ନି, ତ ସେ ଏନ୍ତା ଛୋଟ୍ ଛୁଆମାନେ ତ ଜାନିଛନ୍, ଏନ୍ତା ତ ଖୁଜେଇ ଦେବା କି କେନିକେ ଖେଲି ଯିବା କି ଗୁଟେ ଏନ୍ତା ଥତରେ ଦେବା, ସେ ବାଏଲ୍ ମାନେ ହେନ୍ତା ହେଇଯାଏସି। ତ ବସ୍ ବାଏଲ୍କେ ନେଇକରି ନାଇଁ, ପିନ୍ଧା ପୁନ୍ଧିକେ ବି ନେଇକରି କହେସନ୍, ହେଲେ ପିନ୍ଧବାରେ କେବେ ବି ମଇଲାଟା କେବେ ବି ନାଇଁ ପିନ୍ଧେ ଆମର୍ ଇ ଦେଖି ବି ଥିବେ। ବସ୍ ତାର୍ ମୁଡ଼ର୍ ବାଏଲ୍ ଉପରେ ବେଶୀ ଟିକେ ଇଟା ଲାଗ୍ସି ଯେ ତାହାକେ ଏବେ ଜଷ୍ଟ କୁରି ଦେଇଥିମି କି ନି, ଏବେ ଜଷ୍ଟ କୁରି ଦେଇଥିମି, ସେ ଯିବା ଖେଲି କରି ଆସିଲା ବେଲକେ ଇଆଡ଼କେ ତାର ମୁଡ଼ର୍ ବାଏଲ୍ ସବୁ ଜୁରୁବୁଟୁ ଜୁରୁବୁଟୁ ହେଇଯାଇଥିବା। ଯେତେ ସଫା ସୁତରା ମେକଅପ୍ କରିକିନା ପାଉଡ଼ର କ୍ରିମ୍ ଲଗେଇ ଦେଇକରି ତାକେ ଯେତେ ଯତନ କରି ରଖିଥିମି କି ନି, ବସ୍ ବେଟା, ଯେତେ ଯତନ କରି ରଖିଥିମି କିନି ସେ ଆର୍ ସେତେ ହିଁ ଅବସ୍ଥା ହେବା। ଆରୁ ତାର୍ ମୁହେଁରେ ପାଉଡ଼ର କେତେବେଲେ ବି ନାଇଁ ରହେ। କେନ୍ଥିର୍ ଲାଗି ନାଇଁ ରହେ, ସେ କିନି ସେ ହାତ୍ ମଇଲା ଯେତେବେଲେ ହେସି, ସେ ହାତ୍କେ ଘାଏ ଧୋଇବା, ତାପରେ ମୁହଁକେ ଧୋଇ ପକାବା, ଆସ୍ବା କପଡ଼ାରେ ପୁଛି ପକାବା। ହେଥିର୍ଲାଗି ତାର୍ ମୁହେଁରେ ଟିକା ଦେଲେ ବି ନାଇଁ ରହେ ଆର୍ ପାଉଡ଼ର ମଖାଲେ ବି ନାଇଁ ରହେ। ତ ଏବେ ବହୁତଟେ ଛୋଟ୍ ଅଛେ, ଯେତେବେଲେ ଏବେ 2 ବର୍ଷ ହଉଛେ, 2 ବର୍ଷ 3 ମାସ ଏନ୍ତା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ ଏନ୍ତା ହଉଛେ। ଜାନୁଆରୀ ତ ଏବେ ହିଁ ଷ୍ଟାର୍ଟ ହେଇଛେ 10 ଦିନ ତଲେ। ତ 2 ବର୍ଷର ଛୁଆ ସେ ନିଜର ଯତନ କରି ଜାନବା କେଁ? ଆମେ ହିଁ ଯତନ କରିଦେମୁ, ହେଲେ ସେ ଅବସ୍ଥା ତ ହେବା ଏଖା। ଯଦି ଇଟାର୍ ପଛେ ଯଦି ମୁଇଁ ବାରମ୍ବାର ବାରମ୍ବାର କିନ୍ଦରୁଥିମି, ଇଟାକେ ବସ୍ କୁରବାର୍ ଲାଗି, ସଫା କରବାର୍ ଲାଗି ଯଦି ବୁଲୁଥିମି ବେଲେ ମୋର୍ ବାକି କାମ୍ କେତେବେଲେ କରମି? ଯେତେବେଲେ ବି ମଇଲା ହଉଛେ ସଫା କରି ଦଉଛେଁ, ତାକେ କପଡ଼ାରେ ପୁଛି ଦଉଛେଁ, ପାଏନ୍ରେ ଧୁଇ ଦଉଛେଁ। ଯଦି ମୁଡ଼ର୍ ବାଏଲ୍ ଯଦି ଜିରିବିଟି ହେଇଥିବା ବେଲେ ତାକେ କୁରି ରାପି ଦଉଛେଁ ଭଲ୍ କରି। ଯେନ୍ତାକି ମୁଇଁ ଗୁଟେ ସୋସିଆଲ୍ ମିଡ଼ିଆରେ ଅଛେଁ, ମତେ ବାକି ଦୁନିଆ ଲୋକ୍ ଦେଖୁତ୍ ନାଇଁ ଦେଖୁତ୍, ଲେକିନ୍ ଆମର୍ ପଞ୍ଚାୟତର ଲୋକ୍ ସମସ୍ତେ ମତେ ଦେଖୁଛନ୍, ଆସୁଛନ୍, ଯାଉଛନ୍। ତ ଯଦି ମୁଇଁ ଆଜି ଯେନ୍ ଭାଷଣ ଦଉଛେଁ, ସେମାନେ ବି ଶୁନୁଛନ୍। ତ ଯଦି ମୁଇଁ ଏମାନକେ ସଫା ସୁତରା ନାଇଁ ରଖ୍ମି ବେଲେ ସମସ୍ତେ ମତେ ହିଁ କହେବେ, ଦେଖ ରେ, ସେ ମୋବାଇଲ୍ ଥି ଢେସା କୁଟୁଥିସି, ତାର୍ ଛୁଆ ତ ହେଦେ ଅବସ୍ଥା ହଉଛେ ବୋଲି। ତ ହେଟା ମୁଇଁ ଜାନିଛେଁ, ହେଥିର୍ଲାଗି ବୋଲିକରି ସୋସିଆଲ୍ ମିଡ଼ିଆରେ କହୁଛେଁ। ଦେଖ, ସମସ୍ତେ ଦେଖୁଛନ୍ ମତେ, ସମସ୍ତେ ମୋର୍ ଆଖର୍ ପାଖର୍ ଲୋକ୍। କାଲି ଜଣେ ମୁଇଁ ଅଣ୍ଡା କିଣି ଯାଇଥିନି ଦୁକାନ୍କେ, ଜଣେ ମତେ ଦେଖିଲେ ଜାନିଛନ୍, ଆର୍ କମେଣ୍ଟ କରିଥିଲେ, ତମେ ଅଣ୍ଡା କିଣି ଆସିଥିଲେ, ମୁଇଁ ତମକେ ଦେଖିଲି ବୋଲି। ଭାବ, ଯଦି ହେଟା ଯଦି ଆମେ ଯଦି ଭଲ୍ ହିସାବରେ ନାଇଁ ରହେମୁ, ଆମର୍ ରେହେନ୍ ସେହେନ୍ ଭଲ୍ ନାଇଁ ଥିବା, ତ ମୋବାଇଲ୍ ଯେତେ ଢେସା କୁଟିଲେ କେନ୍ତି ଲାଗ୍ବା କହନ୍? ତ ମୁଇଁ ଇଟା ନାଇଁ କହେବାର୍ ଯେ ମୋର୍ ଛୁଆମାନକେ ନେଇକରି ଏନ୍ତା କହେସନ୍, ହେନ୍ତା କହେସନ୍, ହେଟା ନାଇଁ କହେବାର୍। ଲେକିନ୍ ଯେନ୍ଟା ଆପଣମାନେ ଦେଖୁଛନ୍ ସେଟା ହିଁ ଜାନୁଛନ୍, ଯେନ୍ଟା ଆପଣମାନେ ଦେଖୁଛନ୍ ସେଟା ହିଁ ବୁଝୁଛନ୍। ହେଲେ ଯେତେବେଲେ ଟିକେ ବଡ଼୍ ହେଇଯିବା ନାଇଁ କେଁ, ବେଟା ମୁଇଁ ଭିଡ଼ିଓ କରୁଛେଁ, ଯା ଟିକେ ସଫା ହେଇକରି ଆସ୍ବୁ, ଯା ଟିକେ ବାଏଲ୍କେ ଟିକେ ସଲକେଇ କରି ଆସ୍ବୁ ବେଲେ ସେ ହଁ କରବାର୍। ହେଲେ ଏଛନ ବେଲକେ ସେ ଯେନ୍ତା ଅଛେ ସେନ୍ତା ହିଁ ବାହାରିସି। ଆର୍ ଆପଣମାନେ ବି ସେନ୍ତା ହିଁ ଇଟାକେ ଆଡ଼ଜଷ୍ଟ କରନ୍ ମୋର୍ ଟିଙ୍ଗୁ ଫୁକୁକେ ନାଇଁ ମ। ଦେଖ, ଇଛନ୍ ନାଇଁ ଘିଚବୁ, ହେଁ ବେଟା। ତ ଆଜି ଇ ଉପରେ ଇଟା ଶେଷ ଭିଡ଼ିଓ, ଲାଷ୍ଟ ଭିଡ଼ିଓ। ଆର୍ ଇ ଉପରେ ମୁଇଁ କେବେ ବି କଥା ନାଇଁ ହୁଏ। ମୁଇଁ ଯେତେ ମେକଅପ୍ କରସି କି ନି, ମୋର୍ ସାଙ୍ଗେ ଇ ବି ହେତେ ମେକଅପ୍ କରସି। ମୁଇଁ ଯେନ୍ କ୍ରିମ୍ ଲଗାସି, ସେ ବି ସେ କ୍ରିମ୍ ଲଗାସି। ମୁଇଁ ଯେନ୍ ପାଉଡ଼ର ଲଗାସି, ସେ ବି ସେ ପାଉଡ଼ର ଲଗାସି। ମୁଇଁ ଯେନ୍ ଲିପଷ୍ଟିକ୍ ଲଗାସି, ସେ ବି ସେ ଲିପଷ୍ଟିକ୍ ଲଗାସି। ମୁଇଁ ଯେନ୍ କଜଲ ଲଗାସି, ସେ ବି ସେ କଜଲ ଲଗାସି। ଲେକିନ୍ କାଁ କରବ, କାଁ କରବ କହ? ଟିକେ ପରେ ସବୁ ପଲେଇ ଯାଏସି ନା ଧନ।
ସେ ମୁଇଁ ଯେତେବେଲେ ମେକଅପ୍ କର୍ସି, ଯେନ୍ ନିକେ ବି ଥିସି, କେନ୍ତା ଜାନ୍ସି କି ନି, ମୁଇଁ ତ ଦୁଆରେ ବସିକରି ଏଖା ମେକଅପ୍ କର୍ସି, ବେଶୀ କରି ଘରେ ନାଇଁ କରେ। ଯେବେ ମୁଇଁ ଭିଡ଼ିଓ କରବାର୍ ଥିବା ବେଲେ ଘରେ କରି ପକାସି। ତ ସେ ମୁଇଁ ଜାଣା ସେ ଲଗାମି, ସେ ବି ସେଟା ଲଗାବା। ମୁଇଁ ଯେନ୍ତା ଲଗାମି, ସେ ବି ସେଟା ଲଗାସି। ମୁଇଁ ଯେନ୍ତା କରି କୁରି ରାପି ହେମି, ସେ ବି ସେନ୍ତା କୁରି ରାପି ହେସି। ଲେକିନ୍ କ୍ୟା କରବ ହେଲେ, ଆପଣମାନେ କମେଣ୍ଟ କରସନ୍ ଯେ ବସ୍ ଖାଲି ନିଜେ ସଜେଇ ହଉଥା ଆରୁ ଛୁଆ ପିଲାକେ ନାଇଁ ସଜା ବୋଲିକରି କହେସନ୍। ତ ମୁଇଁ ଯେନ୍ତେ ସଜେଇ ହେସି କିନି, ମୋର୍ ଛୁଆମାନକେ ବି ହେତେ ସଜାସି। ମୁଇଁ ଭାବସିଁ ଯେ ମତେ ଯଦି ଯିଏ ଦେଖ୍ବା ବୋଇଲେ କିନି, ମୋର୍ ଛୁଆମାନକେ ବି ଦେଖିକରି କହେବା ଯେ ନାଇଁ ରେ, ସେ ଯେ ଏତେ ଇଟା ସଜେଇ ବାଜେଇ ହେଇଛେ ଆର୍ ତା ଛୁଆମାନକେ ନାଇଁ ସଜାବାର୍ ବୋଲିକରି କହେବା ବୋଲସନ୍। ମୁଇଁ ହେଥିର୍ ଲାଗି ବୋଲିକରି ମୁଇଁ ଏମାନକେ ବି ହେନ୍ତା ହିଁ ସଜାସି। ଲେକିନ୍ ଛୁଆମାନେ ତ ଛୁଆମାନେ ଏକା ଥିସନ୍, ତାକର୍ ସବୁବେଲେ ହିଁ ଅବସ୍ଥା ହେସନ୍। ଯେନ୍ମାନେ ମା ବନି ସାରିଛନ୍, ଯେନ୍ମାନେ ନିଜ ନିଜର୍ ଛୁଆ ଅଛି, ସେମାନେ ହିଁ ଭଲ୍ କରି ଜାନିଥିବେ ଯେ ଛୁଆମାନେ ସବୁବେଲେ ହିଁ ଏନ୍ତା ଅବସ୍ଥା ହଉଥିସନ୍। ଆମେ ବି ଏନ୍ତା ଛୋଟ୍ ଥିଲା ବେଲେ ଅବସ୍ଥା ହଉଥିଲୁ। ଆରୁ ଭଲ୍ ଭଲ୍ ଡ୍ରେସ୍ ପିନ୍ଧିଥିଲେ କେବେ ସଫା ସଫା ହେଇକରି ରହୁଥିଲୁ କେଁ? ଆମେ ବି ଯାଉଥିନୁ, ଧୁଇଲ୍ ଗଦାତି ଉଣ୍ଡି ଉଣ୍ଡି ଖେଲୁଥିନୁ, ମୁଡ଼ର୍ ବାଏଲ୍ ମନ୍ତି ବାଏଲ୍ ଛିଟା ଛିଟି ହଉଥିଲୁ। ଏନ୍ତା ଏନ୍ତା କାମ୍ ଆମେ ବି କରିଛୁଁ। ତ ଏନ୍ତା କମେଣ୍ଟ କରବାଟା ନାଇଁ ସେ ଛୁଆମାନଙ୍କର୍ ଉପରେ। କେନ୍ଥିର୍ ଲାଗି କି ଦେଖନ୍, ଆମେ ଯତ୍ନଉଛୁଁ, ଲେକିନ୍ ସେଟା କ୍ୟା କରବ, ଯେତେବେଲେ କ୍ୟାମେରା ସାମ୍ନାରେ ସବୁବେଲେ ଯତ୍ନେ ନାଇଁ ହୁଏ ଆର୍ ସବୁବେଲେ ସଫା ସଫା ନାଇଁ ରହି ହୁଏ। ଆମର୍ ବ୍ଲଗିଂ ଚ୍ୟାନେଲ୍ ଯଦି ଆମର୍ କିଛି ଆର୍ କାଣା ଚ୍ୟାନେଲ୍ ହେତା ବେଲେ କିନି ସବୁବେଲେ ସଫା ରହେତେ ମାନେ। ଏଇଟା ମୁଡ଼ର୍ ବାଏଲ୍ ଟିକେ ଲମ୍ବା ଅଛି, ହେଲେ ଏତ୍କି ବି ଲମ୍ବା ନାଇଁ ସେ ସେଟାକେ ବେନି କରି ହେବା କି ଚୁଟି ବାନ୍ଧି ହେବା, ଲେକିନ୍ ଟିକେ ଡେଙ୍ଗ୍ ଡେଙ୍ଗ୍ ଅଛେ ବୋଲିକରି ସେ ବାଏଲ୍ଟା ଇଆଡ଼େ ସିଆଡ଼େ ଟେକି ହେଇଥିସି ବୋଲିକରି ଆପଣମାନଙ୍କୁ ହେନ୍ତା ଲାଗ୍ସି ଆର୍ ଆପଣମାନେ ହେନ୍ତା ବୁଝସନ୍। ତ ଛୁଆକେ ଯତନ୍ ନିଜେ ଯେତେ ଯତ୍ନ ହେଲେ ବି କିଏ ବି ନାଇଁ କହେ, ନାଇଁ ଦେଖେ। ଲେକିନ୍ ଛୁଆମାନେ ଯଦି ଟିକେ ଅବସ୍ଥା ଥିବା ବେଲେ ନାଇକେ ସମସ୍ତେ ଜଜ୍ କରସନ୍, ଏମାନେ କର, ଚିରି ନାଇଁ ଦେ, ଚିରି ନାଇଁ ଦେ, ତୋର୍ ବାପା ପିଟି ପିଟି କରବେ। ଏନ୍ତା ବସ୍ ବସ୍, ଭିଡ଼ିଓ କର୍ମା। ତ ସେଟା ସମସ୍ତେ ଜଜ୍ କରସନ୍ ଛୁଆମାନଙ୍କର୍ ଉପରେ। ତ ହେଥିର୍ଲାଗି ଛୁଆମାନକେ ଟିକେ ଆମେ ବି ଧ୍ୟାନ୍ ଦେସୁଁ। ଲେକିନ୍ ଆମେ ଯେତେ ପଢ଼ିଥାଉ ନାଇଁ ପଢ଼ିଥାଉ, ଫିର୍ ବି ଆମର୍ ହିସାବରେ ଆମର୍ ଛୁଆମାନକେ ଟିକେ ଅଧିକା ପଢ଼ାମୁ ବୋଲସୁଁ। ଆମର୍ ହିସାବରେ ଆମର୍ ଛୁଆମାନକେ ଟିକେ ଭଲ୍ ଦିଶବେ ବୋଲସୁଁ। ଆମର୍ ହିସାବରେ ଆମେ ଯେନ୍ତା ଜୀବନ ଜିଉଁଥିନୁ, ଏନ୍ତା ଆମର୍ ଛୁଆମାନେ ନାଇଁ ଜିଉନ୍ତୁ ବୋଲି ଭାବସୁଁ, ହେ କି ନି? ଲେକିନ୍ ସେଟା ଆପଣମାନେ ଯେନ୍ଟା ଦେଖୁଛନ୍, ସେଟା ବୁଝୁଛନ୍। ଲେକିନ୍ ଯତ୍ନାବାର୍ ଉପରେ ଯେବେ ବି ଆପଣମାନେ କମେଣ୍ଟ କରସନ୍, ନିଜେ ସଜେଇ ହଉଥା ଆର୍ ଛୁଆକେ ନାଇଁ ଯତ୍ନା, ଛୁଆକେ ନାଇଁ ଯତ୍ନା, ନିଜେ ବସ୍ ଷ୍ଟାଇଲ୍ ମାର୍, ଛୁଆକେ ନାଇଁ ଦେଖ ବୋଲିକରି ଯେନ୍ କହେସନ୍ ନାଇଁ କେଁ? ଯଦି ଛୁଆ ସମ୍ଭାଳିବାର କାପାସିଟି ନାଇଁ ଥିଲେ ମୁଇଁ କେବେ ଛୁଆ ନାଇଁ ସମ୍ଭାଲି, ଛୁଆ ନାଇଁ ପାଇଥିତି ଆର୍ କେବେ ବି ଆପଣମାନଙ୍କ ସାମ୍ନାରେ ଏତେ ଢେସା କୁଟି କୁଟି କଥା ନାଇଁ ହଉଥିତି। ଯେତେବେଲେ ଛୋଟ୍ ଛୋଟ୍ ଥିବେ ଯେ ସେତେବେଲକେ ଦିନ୍କେ ତିନ୍ ଥର୍ ତେଲ୍ ଲଗାବ, ଦିନ୍କେ ଦୁଇ ଥର୍ ଧୁଇବ, ଦିନ୍କେ ଚାର୍ ଥର୍ ଛଅ ଥର୍ ପାଉଡ଼ର୍ ଲଗାବ, ଏନ୍ତା ଟିକା ପାଉଡ଼ର୍, ସେମାନକେ କେତେ ଯତନ୍ କରବାର୍ ପଡ଼୍ସି। ସବୁବେଲେ ଏନି ଟାଇମ୍ ସଫା ରଖବାର୍ ପଡ଼୍ସି। ଯେନ୍ତା କି ସେ ଜନମ୍ ହେଲା ଛୁଆକେ ସେ ଯେତେବେଲେ ବୁବୁ ଖାଉଥିସି କିନି, ତ ତା ଦେହରୁ ଯେନ୍ ସ୍ମେଲ୍ଟା ନାଇଁ ଆସୁ ବୋଲିକରି କେତେ ଆମେ ସଫା ସୁତରା ରଖ୍ସୁଁ। ତ ଏତେ ବଡ଼୍ ହେଲା ପରେ ଆମେ କାଣା ସଫା ନାଇଁ ରଖବାର୍? ତ ଏନ୍ତା କମେଣ୍ଟ ନାଇଁ କରବେ, ଭଲ୍ ନାଇଁ ଲାଗେ। ନିଜେ ଯତ୍ନେ ହଉଥିମି ଆର୍ ମୁଇଁ ମୋର୍ ଛୁଆମାନକେ ନାଇଁ ଯତ୍ନାମି କେଁ? ମୁଇଁ ବି କିଛି ନାଇଁ ଲଗାଏ, ଆପଣମାନେ ବିଶ୍ୱାସ ବି ନାଇଁ କରନ୍। ଦେଖନ୍, ମୁଇଁ ମୋର୍ ଫେସ୍ରେ ବି କିଛି ନାଇଁ ଲଗାବାର୍, ପାଉଡ଼ର୍ ଟିକେ ବି ନାଇଁ ଲଗାବାର୍, ବସ୍ ସିନ୍ଦୁର ଟିକେ, ଲିପ୍ ବାମ୍ ଟିକେ ଲଗେଇଛେଁ। ଲେକିନ୍ ସେଠି ଆପଣମାନେ କହେସନ୍ ଯେ ମେକଅପ୍ କରୁଛୁ, ଛୁଆକେ ନାଇଁ ଦେଖୁଛୁ ବୋଲେ। ମୁଇଁ ବି ହେନ୍ତା କିଛି ନାଇଁ ଲଗାଏ। ବସ୍ ଯେବେ କିନି ମତେ ବାହାରକେ ଯିବାର୍ ଥିସି କି ବିହା ପର୍ବନ୍ କାଣା ଥିଲେ, ସେବେ ହିଁ ମୁଇଁ ଟିକେ ସଜବାଜ ହେଇକରି ବାହାରିସି, ଆର୍ ସେନୁ ବେଶୀ କିଛି ନାଇଁସେ। ଲେକିନ୍ ଆପଣମାନେ ନାଇଁ ବୁଝନ୍ ସେ କଥାକେ, ଆପଣମାନେ ବୁଝନ୍। ଆରୁ ମୁଇଁ ଉପରେ କେବେ ବି ଆର୍ ଭିଡ଼ିଓ ନାଇଁ ବନାଏ। ମୋର୍ ଛୁଆମାନେ ଯେନ୍ତା ବି ଅଛନ୍, ମୋର୍ ଲାଗି ସୁନ୍ଦର ଅଛନ୍। ହଁ, ଟିକା ଗୋଟେ, ମୋର୍ ଟିକା ତୁଇ ଦି ହବୁ କାଁ? ତୋକେ ଦି ଦେଇଛେଁ, ଦେଖ ଦେଖ ଦେଖ, ତତେ ଦେଇଛେଁ, ଦେଖ ଦେଖ। ହେଦେ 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 ହେ ଦେଖ, ହେଦେ ଦେଖ ଦେଖ, ଇଟା ଦେଖ, ଇଟା ଦେଖ, ଇଟା ଦେଖ, ଇଟା ଟୁଚ୍ କରିଦେଇଛେଁ, ଦେଖ, ଟୁଚ୍ କରିଦେଇଛେଁ। ତ ଆପଣମାନଙ୍କର ମୁଇଁ ନାଇଁ କିଛି କହେ, ଆର୍ ଉପରେ କେବେ ବି ମୋର୍ ଛୁଆମାନଙ୍କର ଉପରେ ଭିଡ଼ିଓ ନାଇଁ ବନାଏ। ବସ୍ ମୋର୍ ବ୍ଲଗିଂ ଚ୍ୟାନେଲ୍, ମୋର୍ ହିସାବରେ ମୁଇଁ ଭିଡ଼ିଓ ବନାମି। ମୋ ଛୁଆମାନଙ୍କର ଉପରେ କିଛି ବି ନାଇଁ କହେ ଆର୍ କେବେ ବି। ତ ଚାଲନ୍ ଫିର୍ ଆଜିର୍ ଲାଗି ଭିଡ଼ିଓଟା ଶେଷ କରସି। ଟିକା ନାଇଁ ଦିହ ନା ଧନ ଗୋ। ହଁ, ହେତେ ତ ହାତେ ଲଟକି ଗଲା ଯେ, ହାତେ ଲଟକି ଗଲା ଯେ। ମତେ ଦେ, ମୋର୍ ଟିକା ଦେ। ଚାଲନ୍ ଫେର୍ ଆଜି ରହିସି, ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ। ବାଏ ବାଏ। ଏ ଫ୍ରେଣ୍ଡସ୍ ମାନକେ ବାଏ ବାଏ କହିଦେ। ହଁ, କହିଦିଏ ନୁ ଧନ।
ଆର୍ ଗୁଟେ ବି କଥା କହେସନ୍ ଯେ ଆସ ଯ ବୋଲିକରି ତମ ଛୁଆମାନକେ ନାଇଁ ଶିଖାଅ ବୋଲିକରି। ଆସ ଯ ବୋଲିକରି ଯେତେବେଲେ ଛୋଟ୍ ଥିସନ୍ କିନି, ବାହାରକେ ନାଇଁ ବାହାରିଥନ୍, ବାହାର ଦୁନିଆ ସାଙ୍ଗେ ନାଇଁ ମିଶିଥନ୍, ଆସ ଯ ବୋଲି କହୁଥିସନ୍, ବାପା ଆସ, ମା ଆସ, ମାମା, ପାପା ବୋଲି କହେସନ୍। ଲେକିନ୍ ଏବେ ଯେତେବେଲେ ଛୁଆମାନେ ବାହାରକେ ବାହାରୁଛନ୍ କିନି, ଆପଣମାନେ ନାଇଁ କହନ୍, ନାଇଁ ବୁଝନ୍। ମୁଇଁ କହିଲେ ଯେତେ କହିଲେ ବି ଆପଣମାନେ ନାଇଁ ବୁଝନ୍। ଆମର୍ ଗାଁ ଗହଳିରେ ଦେଖ, ମା ବାପା ଜାଗାରେ କିନି ଆଗେ ବୁଆ ବୋଲନ୍, ବାପାକେ ବୁଆ ବୋଲନ୍, ମାକେ ମାଗା, ଆଗା, ଜାଗା, କାଁ କରଛୁ ଗା, ଏନ୍ତି କଥା ହୁଅନ୍। ମତେ ସେତେବେଲେ ଖରାପ ଲାଗେ, ମା ଗୋ ବୋଲିକରି ନାଇଁ କହନ୍, ମାଗା, କାଁ କରଛୁ ରେ, ଏନ୍ତା କଥା କେନ୍ତା ହେସନ୍ ମା ବାପା ସାଙ୍ଗେ ବୋଲେ। ଲେକିନ୍ ମୋର୍ ଛୁଆମାନେ କେବେ ବି ଓ ଗୋ ବୋଲସନ୍, ଗା, ବେ, ରେ ଏନ୍ତା ଏନ୍ତା ଭାଷା ୟୁଜ୍ ନାଇଁ କରନ୍, ଲେକିନ୍ ଆଜା ବୋଲିକରି କହେସନ୍। ଆର୍ ମା'କେ ସମସ୍ତେ ହିଁ ଆଜା ବୋଲିକରି କହେସନ୍। ଆମେ ବି କହୁଥିଲୁ, ବାପାକେ ବି ଆଜା ବୋଲିକରି କହୁଥିଲୁ। ଆମର୍ ଇନ କିନି ଆସ ଯା ବୋଲିକରି କହିଲେ, ଇ ବୁଆ କିନ ଷ୍ଟାଇଲ୍ରେ ଇଟା। ମୁଇଁ ଜାନିଛେଁ ଆମର୍ ପଡ଼ା ଲୋକମାନେ ବି ଦେଖୁଛନ୍, ଆମର୍ ଗାଁ ଲୋକମାନେ ବି ଦେଖୁଛନ୍। ମୁଇଁ ଜାନିଛେଁ ବୋଲି ସୋସିଆଲ୍ ମିଡ଼ିଆରେ କହୁଛେଁ, ନାଇଁ ହେଲେ ମୁଇଁ ନାଇଁ କହେତି। ମତେ ଡର୍ ନାଇଁ ନା କାହାର, ସତ୍ କଥା କହିଲେ କାହାର ଡର୍ ନା। ଏ ବୁଆ, ଏଇଟା ଗୋଟେ କେନ ଷ୍ଟାଇଲ୍ରେ ଆସ ଯାଅ ବୋଲିକରି କହୁଛି ମା, ଆରୁ ବାପାକେ ବାପା ଆରୁ ମା'କେ ମମ୍ମା ବୋଲୁଛି ବୁଆ ବୋଲିବେ, ଏନ୍ତି କଥା କହିବେ। ଛୁଆମାନେ, ଏ ତାର୍ ମା ବୁଆକେ ଦେଖରେ, ବାପା ମାମା ବୋଲିକରି କହୁଛି। ଭଲ୍ ଡ୍ରେସ୍ଟେ, ହାଫ୍ ପ୍ୟାଣ୍ଟଟେ, ଟି ସାର୍ଟଟେ ଯଦି ପିନ୍ଧିଲେ ସେଥି ବି କହେସନ୍। ଝିଅ ପିଲାମାନକେ, ପୁଅ ପିଲାମାନକେ ଭଲ୍ ଡ୍ରେସ୍ଟେ ପିନ୍ଧିଲେ କହେସନ୍। ଆମର୍ ଆୟୁ କିନି ହାଫ୍ ନିକରଟେ ଟି ସାର୍ଟଟେ ପିନ୍ଧୁଥିଲା ସେତେବେଲେ ଯେ ମୋର୍ ଦିଅର୍ ଏଖା ଆନିଦେଇଥିଲେ ସେଟା ବୋଲ ତ। ସେଟା କିନି କ୍ୟା ବୋଲେ, ଏଇଟା ତ ଟୁକିଲ୍ ଲୋକର୍ ନିକର୍ କେଁ ଯେ ତୁଇ ପିନ୍ଧିଛୁ ଯେ ବୋଲିକରି। ଆରୁ ମୋର୍ ଦିଅର୍ ଟି ସାର୍ଟ ବୋଲେ ଟି କପଡ଼ାର ଲାଇଲନ୍ ଟାଇପ୍ର କି କାଁ ଟି ସାର୍ଟ ମାନେ ଯେନ୍ ଥିସି କାଁ, ସେ ଟାଇପ୍ର ଏନ୍ତା ଆନି ଦେଇଥିଲେ ଦୁଇ ସାର୍ଟ ଡ୍ରେସ୍ ଚିକିନି। ଏଇଟା ତ ଝିଅ ପିଲାମାନେ, ଟୁକିଲ୍ ଲୋକମାନେ ପିନ୍ଧସନ୍, ତୁଇ ପିନ୍ଧୁଛୁ କାଁ ବୋଲିକରି। ମୋର୍ ପିଲା ସେ ଡ୍ରେସ୍କେ ଫିକି ସିନା ଦେଲା, କେବେ ବି ନାଇଁ ପିନ୍ଧି। ଜାନିଛନ୍, କାଣା ଡ୍ରେସ୍ ଉପରେ ବି ଜଜ୍ କରସନ୍ ତ କଥା ଉପରେ କାଣା ଜଜ୍ ନାଇଁ କରନ୍ କାଁ? ମୁଇଁ ବି ବହୁତ ବହୁତଟେ କଥା ଇନର୍ ହିସାବେ କହେସିଁ। ଆରୁ ଯଦି ମୁଇଁ ନାଇଁ କାଁ, ମୁଇଁ ଭଲ୍ ସୁଧରେଇ କରି କହେମି, ଆମର୍ ଟିଟଲାଗଡ଼ିଆ ଭାଷାରେ ଯଦି କହେମି ନାଇଁ କାଁ, ସେ ସମସ୍ତେ କହିବେ ଇଟା ଗୁଟେ କାଁ ଷ୍ଟାଇଲ୍ରେ କଥା ହଉଛେ, ନୂଆ ଓଭର୍ ଷ୍ଟାଇଲ୍ କରୁଛେ ବୋଲିକରି। ହେତେ ବି ଷ୍ଟାଇଲର୍ ବୋଲିକରି ମୁଇଁ ବହୁତଟି କଥା ଶୁନୁଛେଁ, ଆର୍ ମୁଇଁ ଓଭର୍ ଷ୍ଟାଇଲର୍ ବୋଲିକରି ଆର୍ ନାଇଁ ଶୁନେ ନା ଭାଇମାନେ। ମୋର୍ କଥା ଯେନ୍ତା ଅଛେ ମୁଇଁ ହେନ୍ତା ହିଁ ରହେମି। ଯେ ମୁଇଁ ଯେନ୍ତା ପରିସ୍ଥିତିରେ ରହୁଛୁଁ, ଆମର୍ ପିଲା ଛୁଆମାନେ ଯେନ୍ତା ଅଛନ୍, ସେମାନେ ଆଜି ଯଦି ଭଲ୍ କଥା ଯଦି କହେବେ ନାଇଁ, ଲୋକ୍ କହି ବସୁଛନ୍, କାଁ କରବେ? ସେମାନେ ଲାଜ ଲୁଜ୍ ନାଇଁ ହେଇକରି ଫେର୍ ଆ ଯା ବୋଲିକରି କହୁଛନ୍ ଏଖା। ତ ସେଟା ଆରୁ ଛୁଆ ପିଲା ଉପରେ ବେଶୀ ଭାଷଣ ନାଇଁ ଦେନା, ଆପଣମାନେ ବୋର୍ ବି ହେଇଯାଇଥିବେ ନା। ଆର୍ କେବେ ଆର୍ କେନ୍ କେନ୍ କଥା କହେମି ଆରୁ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ଶେଷ କରସି। Bye bye.